ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୋସାଣୀ ପ୍ରଖଣ୍ଡରେ ବଜରଙ୍ଗ ଦଳର ନୂତନ ଟୋଳି ଗଠନ ସହିତ ବିଶ୍ୱ ହିନ୍ଦୁ ପରିଷଦର ନୂତନ ସମିତି ମଧ୍ୟ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଉଚ୍ଚଙ୍କ ପ୍ରମୁଖ ନାରାୟଣ ରାଓ, ସମ୍ପାଦକ ଶ୍ୟାମସୁନ୍ଦର ଶବର, ବିଶେଷ ସମ୍ପର୍କ ପ୍ରମୁଖ ଜେ କୁମାର ରେଡ୍ଡି ଏବଂ ବଜରଙ୍ଗ ଦଳର ମିଳନ କେନ୍ଦ୍ର ପ୍ରମୁଖ ପବିତ୍ର ରୋହିତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏ କାର୍ଯ୍ୟକ୍ରମଟି ପାଟିକଟା ଗ୍ରାମସ୍ଥିତ ଶିବ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ଉପସ୍ଥିତ କର୍ମକର୍ତ୍ତାମାନେ ସଂଗଠନର ବିସ୍ତାର, ହିନ୍ଦୁ ସମାଜର ଏକତା ଏବଂ ସେବାମୂଳକ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ।
ମୋର ନାଁ ହେଉଛି ଗିନି କର୍ମା ରେଡ୍ଡି। ମୁଁ ବିଶ୍ୱ ହିନ୍ଦୁ ପରିଷଦର ବିଶେଷ ସମ୍ପର୍କ ପ୍ରମୁଖ ଜିଲ୍ଲାର। ଆଜି ପାଟିକଟା ଗ୍ରାମ ପାଖରେ ଏହି ଗୋସାନୀ ବ୍ଲକ ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ପରିଷଦ ଗଠନ କରୁଥିଲେ। ସେଭଳିଆ ବଜରଙ୍ଗ ଦଳର ନୂଆ ଟୋଲି ବି ଗଠନ ହେଇଛି। ଏହି ଯୁବ ଟିମ୍ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦର ଆଉ ବଜରଙ୍ଗ ଦଳର ଭଲ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ଏହି ଟିମ୍ ଦ୍ୱାରା ଆମେ ଆଗକୁ ବଢ଼ିବୁ ବୋଲି ଆଶା କରୁଛୁ। କାହିଁକି ବୋଲେ ଏ ଯୁବକ ଟିମ୍ ବହୁତ ଆଗ୍ରହରେ ଅଛନ୍ତି। ଏହି ବିଶ୍ୱ ହିନ୍ଦୁ ପରିଷଦକୁ, ଏହି ଆମର ସନାତନ ଧର୍ମକୁ ଆଗକୁ ନେବା ପାଇଁ ସମସ୍ତେ ଏଠି ଆସିକି ସାମିଲ ହେଇକି ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀ
ନାମ ଶ୍ୟାମ ସୁନ୍ଦର ଶବର, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ। ଆଜି ସୌଭାଗ୍ୟର ଦିନ ଯେ ଆମର ଗଜପତି ଜିଲ୍ଲାର ଗୋସାଣୀ ପ୍ରଖଣ୍ଡର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପ୍ରଖଣ୍ଡ ସମିତି ଆଉ ବଜରଙ୍ଗ ଦଳର ପ୍ରଖଣ୍ଡ ଟୋଲି ଆଜି ଚୟନ କରିକି ଘୋଷଣା କରାହେଲା। ତେଣୁ ଆଜିଠାରୁ ଗୋସାଣୀ ପ୍ରଖଣ୍ଡରେ ନୂତନ ସମିତି କାର୍ଯ୍ୟ କରିବ। ବିଶ୍ୱ ହିନ୍ଦୁ ଏଥିରେ ବହୁତ ମାନେ ଆଗକୁ ଆଶା ରଖିଛି, ଗୋସାଣୀ ପ୍ରଖଣ୍ଡରେ ଭଲ କାର୍ଯ୍ୟକ୍ରମ କରିବ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକୁ ଗାଁ ଗାଁରେ ପହଞ୍ଚିବ, ଏହି ଆଶା ଆମେ ରଖୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।